ମେଡିକାଲ କଲେଜ ପ୍ରତିଷ୍ଠା ସହିତ ବିଭିନ୍ନ ଦାବିନେଇ ଜାତୀୟ କଂଗ୍ରେସର କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କଲା ଘେରାଉ। ଆଜି କେନ୍ଦ୍ରାପଡା ଜିଲ୍ଲାରେ ମେଡିକାଲ କଲେଜ ଦାବିନେଇ ଆନ୍ଦୋଳନକୁ ଓହ୍ଲାଇଲା ଦ୍ୱିତୀୟ କଂଗ୍ରେସ। ଦଳପକ୍ଷରୁ ଏକ ବିରାଟ ରାଲିରେ କଂଗ୍ରେସ କର୍ମୀମାନେ ବିଭିନ୍ନ ହେବି ୱେଟ୍ ନେତାମାନଙ୍କ ଗ୍ରହଣରେ ଆସି ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ପାଇଁ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ଵର ବେହେରାଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତି ଶ୍ରୀଯୁକ୍ତ ନୀରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ଲୋକପ୍ରତିନିଧିମାନେ ମଧ୍ୟ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବା ସହିତ ଅନ୍ୟ ଜିଲ୍ଲାମାନଙ୍କ ଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ତୁରନ୍ତ ଏକ ନୂତନ ମେଡିକାଲ କଲେଜ ସ୍ଥାପନ କରାଯାଉ ବୋଲି ଦାବି ରଖିଥିଲେ। ସେହିପରି ଅନ୍ୟତମ କଂଗ୍ରେସ ନେତା ତଥା ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ କହିଥିଲେ ଯେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଅବହେଳିତ ହୋଇ ଆସୁଅଛି ବୋଲି କହିଥିଲେ। ଏହା ବ୍ୟତିକ୍ରମେ କଂଗ୍ରେସ ଏହି ଆନ୍ଦୋଳନକୁ ନିଶ୍ଚିତ ରୂପେ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚାଇବ ଖବର ନେବାରୁ ଜଣାପଡ଼ିଛି। Bureau report, Media 24।